କୂଅରୁ ବାହାରୁଛି ଶହ ଶହ ଲିଟର ଡିଜେଲ। ହଁ ଆଜ୍ଞା, ଏକଥା କେବଳ ଆମେ କହୁନୁ, ଆପଣ ଦେଖି ନିଅନ୍ତୁ, ଯାହାକି ବ୍ୟକ୍ତି ଜଣକ କୂଅରୁ ଜଳ କାଢ଼ିଲା ପରି ଡିଜେଲକୁ କାଢ଼ୁଛନ୍ତି ଆଉ ଜାଳୁଛନ୍ତି। ହଁ ଆଜ୍ଞା, କାଢ଼ିଲା ବେଳକୁ ତ ଲାଗେ ଜଳ କାଢ଼ୁଛନ୍ତି, କିନ୍ତୁ କାଢ଼ି ନିଆଁ ଲଗାଇଲା ପରେ ଜଣାପଡ଼ୁଛି ତାହା କୁଆଡ଼େ ଡିଜେଲ। ଏ ଦୃଶ୍ୟକୁ ଆପଣ ଟିକେ ଭଲ କରି ଦେଖନ୍ତୁ, କିଭଳି ଭାବେ ହୁତୁ ହୁତୁ ହୋଇ ଜଳୁଛି। ପଟ୍ଟାମୁଣ୍ଡାଇର ବେଲତଳ 19 ନମ୍ବର ୱାର୍ଡ ଅନ୍ତର୍ଗତ ଚୁନିଢିଅ ବିଶ୍ୱାସ ସାହିର ସୁଦର୍ଶନ ବିଶ୍ୱାସଙ୍କ କୂଅରୁ ଶହ ଶହ ଲିଟର ଡିଜେଲ ବାହାରୁଥିବା ଦେଖିବାକୁ ମିଳିଛି, ଯାହାକି ସେ ମଧ୍ୟ ଦାବି କରୁଛନ୍ତି। ତେବେ 3 ମାସ ତଳୁ ସୁଦର୍ଶନଙ୍କ ସ୍ତ୍ରୀ ଉର୍ମିଳା କୂଅରୁ ଯେତେବେଳେ ପାଣି କାଢ଼ୁଥିଲେ, ସେଥିରୁ କୁଆଡ଼େ ଡିଜେଲ ବାହାରିଥିଲା, ଆଉ ସେଇଦିନ ସେମାନେ ଜାଣିବାକୁ ପାଇଥିଲେ। ତେବେ କୂଅରେ କ'ଣ ପଡ଼ିଛି ଯାଇ କିଏ କୁଆଡ଼େ ରାଗରେ କ'ଣ ପକାଇ ଦେଇଛି ଭାବି କୂଅକୁ 3 ମାସ ହେବ ଘୋଡ଼ାଇ ରଖିଲେ। ତେବେ ତାପରେ ବି ସେ କୂଅରୁ ସବୁ ପାଣି ବାହାର କରିଦେଇଥିଲେ। ଏବେ ପୁଣି ଦୈନନ୍ଦିନ ବ୍ୟବହାର ପାଇଁ ଯେଉଁ ପାଣି କାଢ଼ୁଛନ୍ତି, ତାହା ପାଣି ବାହାରୁନି। ଏଭଳି କୁଆଡ଼େ ଡିଜେଲ ଆଉ ପେଟ୍ରୋଲ ବାହାରୁଛି। ତେବେ କୁଆଡ଼ୁ ଆସିଲା ଏଭଳି ଏ କୂଅ ଭିତରେ ଡିଜେଲ? ସମସ୍ତେ ଦେଖି ଏବେ ଆଶ୍ଚର୍ଯ୍ୟ। ଏ ପାଣିରେ ନିଆଁ ବି ଲାଗୁଛି, ଯାହାପରେ କୁହାଯାଉଛି ଯେ ଏହା କୁଆଡ଼େ ଡିଜେଲ। ତେବେ ପାଖରେ ପେଟ୍ରୋଲ ଟାଙ୍କି ଥିବାରୁ ଟାଙ୍କିର କର୍ମଚାରୀମାନଙ୍କୁ ପଚାରିବାରୁ ସେମାନଙ୍କର କୌଣସି ଲିକେଜ୍ ନଥିବା ମଧ୍ୟ କହିଛନ୍ତି। ପରେ ଟାଙ୍କି କର୍ମକର୍ତ୍ତାମାନେ କୂଅରୁ ତେଲର ସାମ୍ପଲ ଗ୍ରହଣ କରି ତୈଳ କମ୍ପାନୀକୁ ପଠାଇଛନ୍ତି। ଅନ୍ୟପଟେ 19 ନମ୍ବର କାଉନସିଲର ଗୋପୀ ବଲ୍ଲଭ ନାୟକ ଏ ବିଷୟରେ ଜିଲ୍ଲାପାଳ ଏବଂ ସ୍ଥାନୀୟ ତହସିଲଦାର ଏବଂ ଦମକଳକୁ ଜଣାଇବା ସହିତ ଉଚ୍ଚସ୍ତରୀୟ ପ୍ରତିନିଧି ଦଳ ଆସି ତଦନ୍ତ କରିବା ସହିତ ଉପଯୁକ୍ତ ପଦକ୍ଷେପ ନେବା ପାଇଁ ସେମାନେ ଦାବି କରିଛନ୍ତି।
କେମିତି ଜାଣିଲେ?
ତେଲ ବାହାରିଲାଣି ଆସି 3 ମାସ ହେଲାଣି। 3 ମାସ ପରେ ଆମର କାରବାର ହେଉଥିଲା। ଅଚାନକ ସେଦିନ ସକାଳେ, ତା ପରଦିନ ସକାଳେ ମୁଁ ଆସିଲା ବେଳକୁ ପାଣି ପାଇଁ, ଠାକୁର ପୂଜା ପାଇଁ ନାଲିଆ କିରୋସିନିଆ ଗନ୍ଧେଇଲା। ମୁଁ କହିଲି, ଏମିତି କ'ଣ କିରୋସିନିଆ ଗନ୍ଧ ହେଉଛି, ନାଲିଆ ଆସିଲାଣି, କିଏ କ'ଣ ପକେଇଛି ନା କ'ଣ? ସେଠୁ ମୁଁ ପାଟି କରିକି ରହିଲି। ତା 2-4 ଦିନ ପରେ ମୁଁ ସବୁ ଅଧା ପାଣି କାଢ଼ିକିରି ପକେଇଦେଲି। ଏ ବେଶୀ ବେଶୀ ଅଧିକା ହେଲା। ମୁଁ ସେଠୁ ଘୋରେଇ ଦେଲି। ମୁଁ କହିଲି, ଦେଖିବା କୁମାର ଡାକି ଉଝାଳିବା, ସେ କ'ଣ କମୁନାହିଁ, ଅଧିକା ଅଧିକା ହେଉଛି, ଉଝାଳିବା। ଆଉ 3 ମାସ ହେଲାଣି ତ ଘୋରାଇ ରହିଛି, ଧୋଇ ରହିଛି, କାରବାର ହେଉନଥିଲା। ସେଠୁ ଆଜି ଆମ ଝିଅ ଆସି ଦେଖିଲା ଯେ କହିଲା, ମା, ମୁଁ ଟିକେ ଦେଖେ ନହେଲେ କ'ଣ କହୁଛୁ। ସିଏ ଦେଖିଲା, କହିଲା, ନାଇଁ, କିଏ ପକେଇ ନାହାନ୍ତି, ଟାଙ୍କି ଅଛି ପାଖରେ, ଟାଙ୍କିରୁ ଲିକେଜ କରୁଛି କି ବାହାରୁଛି ତଳୁ। ଆଉ ତୁ ଦେଖା କାହାକୁ।
ତ 3-4 ମାସ ହେବ ଏଇ କେସ୍ଟି ମୁଁ ଶୁଣିଥିଲି, ଯାହାଫଳରେ ସେଇ ଦିନଠାରୁ କୂଅଟି ବନ୍ଦ ଥିଲା। ବନ୍ଦ ଥିବା ଭିତରେ ଆଜି ଆମେ ଯେତେବେଳେ କୌଣସି ପ୍ରକାର ଚେଷ୍ଟା କଲୁ ଯେ ଦାଦା ଆମେ ଚେଷ୍ଟା କରୁଛନ୍ତି କି କାଳେ କିଏ ତେଲ ପକାଇ ଦେଇଛି ତା ଭିତରେ, ଡବା ବାହାର କରିବା ପାଇଁ ସେ ଗୋଟେ କଣ୍ଟା ପକାଇଥିଲେ, କିନ୍ତୁ ସେମିତି କିଛି ପଦାର୍ଥ ନ ବାହାରିବାରୁ ଆମେ ଦେଖିଲୁ ଯେ କୌଣସି ପେଟ୍ରୋଲିୟମ ଅଏଲ୍ ଜିନିଷ ଗ୍ୟାସ୍ ଦେଉଛି। ତେଣୁ ଆମେ ତୁରନ୍ତ ଜଣାଇଥିଲୁ କାଉନସିଲରକୁ। କାଉନସିଲର ଜଣାଇବା ପରେ ବର୍ତ୍ତମାନ ସମସ୍ତଙ୍କୁ ଜଣାଇକିନା ଆମେ କରୁଛୁ, କିନ୍ତୁ ଆମକୁ ଏଇ ଜାଗାଟା ସୁରକ୍ଷିତ ଦିଆଯାଉ।
ପଟ୍ଟାମୁଣ୍ଡାଇରୁ ସୂର୍ଯ୍ୟନାରାୟଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।